ନେଇକି ଯିବା, ଭୋଜି କରିବା। ସୁବ୍ରତ।
ସଜାଡ଼ୁ ନାହାନ୍ତି କିଛି ନାହିଁ।
ଏଇ
ତଳେ ଯିବା ପାଇଁ।
ବସିକି ଦେଖୁଛି, ଦିଆ ହଉଛି ନାହିଁ। କଡ଼େଇ ଛୋଟ, ଚୁଲି। ତ ସାଙ୍ଗମାନେ, ଏଠି ପ୍ରବଳ ମଶା କାମୁଡ଼ୁଛନ୍ତି। ଜଙ୍ଗଲଟା ନା ଟିକେ ଅଲଗା ଷ୍ଟାଇଲରେ ଚିକେନଟା ହଉଛି। ପିଆଜ
ପୁରା ବିନ୍ଦାସ।
ପାଉନି ଆଉ ଗୋଟେ ହବନି ନା ସତ ଗାଧେ ଗୋଟେ ମରିବ ବୁଡ଼ିକି, ଲୋକ ମରୁଛନ୍ତି। ପଳେଇ ଏଠି ଆସୁଛି, ନଙ୍ଗା ଅଛି ଡିହୁଟା।
ମାନେ ତା ପରିବା ଫରିବା ରଖିବା ପାଇଁ ସେଇ ଘର। ଆଉ ଭଲ ଲାଗୁଛି ନା?
ଦୋଳି କାମ ପୁରା ଚାଲିଛି ଏଠି।
ସକ୍ସେସଫୁଲ।
ଲଭ୍ ସକ୍ସେସଫୁଲ।
ପୁରା ନିଦ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଆପଣମାନେ? ମୁଁ ଖାଲ ପଳେଇ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସ୍ୱାଗତ କରୁଛି। ଆମେ ଯିବା ରେମାଲ ଡ୍ୟାମ୍। କେଦାରନାଥ ଭାଇ ତା ମାମୁଁ ଘର ବାରିଙ୍ଗା, ସେଠି ଯିବା। ସେଠି ତା ମାମୁଁ ପୁଅକୁ ଧରିକି ଯିବା ଏବଂ ଭୋଜି ଭାତ, ଭୋଜି ତ କରିବ, ସିଏ କହୁଥିଲା ଭୋଜି ଦେବ ବୋଲି। ଚିକେନ୍ କରିଛୁ ସେଠି ରେମାଲରେ, ଆଉ ଭୋଜି କରିବା। ତ ଚାଲନ୍ତୁ ଏବେ ଯିବା। କେଦାର ଗାଡ଼ି ବାହାର କଲା, ଆମେ ଦେଖିବା। ଧୋଇ କାଲି ସଫା କରିଦେଇଥିଲି, ପୁରା କାଦୁଅ ହେଇଥିଲା। ଆଉ ଗଡ଼େଇ ପାରୁନ ନା, କେତେ ଓଜନ ଦେଇଥିପାଇଁ ପଲସର ପୁଅ।
A few moments later.
ଦେଖନ୍ତୁ, ଏ ରାସଳ ଛକ। ଚିକେନ୍ ପାଇଁ ଆସୁଛୁ ରାସଳ ଛକକୁ। ଚିକେନ୍ ନେଇକି ଯିବା, ଭୋଜି କରିବା। ସୁବ୍ରତ ସେ ପୁରା ଆମର ଭୋଜି ଦେବ ଆଜି। ରେମାଲ ତାଙ୍କ ଘରୁ ଧରିକି ଆସିଛୁ। ଆଉ
150 ଟଙ୍କାରେ କେତେ ହେବ କି କିଲୋ ହେବ?
ଚିକେନ୍ ନେବୁ ଏଠି। ଏଇଟା ମାମୁଁ ଘର। କେହି ନାହାନ୍ତି କ'ଣ?
ସଜାଡ଼ୁ ନାହାନ୍ତି କିଛି ନାହିଁ।
ଏଇ ଆମର ମସଲା ଚଢ଼ା ଚାଲିଛି, ଦେଖନ୍ତୁ।
ଆରେ 2 ସପ୍ତାହ ଅଛି ରଜ, କେତେ ଆର କୋଉଠି?
ଯିବା।
ଆବେ ତାକେ
ସାଙ୍ଗମାନେ, ଏବେ ଚାଲିଲୁ ଆମେ। ଦେଖନ୍ତୁ, ସୁବ୍ରତ ତା ମୁଣ୍ଡ ତୋ ଲାଗୁଛି। ବ୍ୟାଗରେ ଧରିଛୁ ଆମେ ସବୁ ଜିନିଷ। କେଦାର ଭାଇ ଚିକେନ୍ ଆଣିତେ ଯାଇଛନ୍ତି ଆଉ ଥରେ ପୁଣି ଡବଲ ଆଉ ଚିକେନ୍ ଆଣିବା ପାଇଁ ଆଉ ଦେଖିଛି। ତ ଆମେ ଚାଲିଲୁ ରେମାଲ ଡ୍ୟାମକୁ। ଦୁଇ ଜଣ ଚାଲି ଚାଲି ଯାଉଛୁ, ସେମାନେ ପଛରେ ଆସିବେ। ତ ସାଙ୍ଗମାନେ, ଏବେ ଆମେ ରେମାଲ ରଖିଗଲି ପାଖାପାଖି, କାହିଁକି ଚାଲି ଚାଲି ଉଠାଇ ଚଢ଼ିଛୁ। ଆଜ୍ଞା, ପହଞ୍ଚିଗଲୁଣି। ଓହ, କି ପବନ, ପୁରା ଶାନ୍ତି ଲାଗୁଛି ଏଠି। କେହି ନାହାନ୍ତି, ଫାଙ୍କା ପୁରା। ଦେଖ, ଇଏ ହେଉଛି ରେମାଲ ଡ୍ୟାମ୍। ଏଇଟା ଗେଟ୍, ଏପଟେ ଗେଟ୍ଟା, ଏପଟେ ହେଇଯିବ ହେଉଛି ଆମର ବନ୍ଧ ଅଛି। ପାଣି ପୁରା ଫୁଲ୍ ହେଇଯାଇଛି ନା କି ଯାଏ ଖରା ଦିନରେ ଶୁଖି ଯାଇଥିଲା ଖରା ଦିନରେ। ହଁ, ଏଥର ପାଣି ଟିକେ ଅଧିକ ହେଇଛି ନା। ପୁରା ଏଇ ଗେଟ୍ କତିକି ପାଣି ଲାଗେନୁ ନା, ଏଇ ଗେଟ୍ ଉପରୁ ପାଣି ଲାଗେ ପୁରା। ଭିଉଟା ମସ୍ତ। ଏଇ ଚୁଲି ଫୁଲି କରିଛନ୍ତି, ସେଠି ଭୋଜି ଭୋଜି ହୁଏ। ଏଇଠି ଭୋଜି ହୁଏ, ସେପଟେ ଏରା ସବୁଆଡ଼େ ଭୋଜି ହୁଏ ନୂଆ ବର୍ଷରେ, ବଡ଼ ଦିନରେ।
ସୁବ୍ରତ ଚୁଲି ବନେଇଲାଣି। ଚୁଲି ତ ହେଇଛି, ଆଉ ଖାଲି ସଫା କରିଦେଇକି ଟିକେ କରିବା କଥା ନା କ'ଣ? ତ ଏଇଠି ଏବେ ରୋଷେଇ କରିବା ଆମେ। ହଉନି, ଏ ଚୁଲି ବାଗେଇଲେଣି। କଢ଼େଇ ବସିକି ଦେଖୁଛି ଦିଆ ହେଉଛି ନାହିଁ। କଢ଼େଇ ଛୋଟ, ଚୁଲି ବଡ଼। ତ ଆମର ଚୁଲି ରେଡ଼ି ହେଇଗଲା। ତ ଦେଖ, ସୁବ୍ରତ ଯାଇଛି ଧୋଇତେ କଢ଼େଇକି। ଟିକେ ଗୋଟେ ମୁହଁଟା ଧୋଇକି ଯିବା ଏ ପାଣିରେ, ଥଣ୍ଡା ପାଣି ନା ଗରମ ପାଣି ଟିକେ। ତ ସାଙ୍ଗମାନେ ଦେଖନ୍ତୁ, କାଠ ଭାଙ୍ଗିକି ରେଡ଼ି କରିଦେଲୁ ଆମେ। ଚୁଲିରେ ବି ସବୁ ସୁବ୍ରତ ଦେଖନ୍ତୁ, ଚୁଲିରେ ସୁବ୍ରତ ଆମର କାଠ ଦେଇ ଦେଇଛି। ସେମାନେ ଆସିଲେ ନା ଜଳେଇବ ନା କ'ଣ କହୁଛି ସୁବ୍ରତ? ସୁବ୍ରତ ବସି ତାର ଇନଷ୍ଟା ଦେଖୁଛି। ମୋ ଚ୍ୟାନେଲ୍ ନାଁ ହେଉଛି ମୁଁ ଖାଲପାଳିଆ। ତ ସାଙ୍ଗମାନେ, ଏଠି ପ୍ରବଳ ମଶା କାମୁଡ଼ୁଛନ୍ତି। ଜଙ୍ଗଲଟା ନା ଟିକେ ଭିତରକୁ ଜଙ୍ଗଲ, ଦେଖନ୍ତୁ, ଜଙ୍ଗଲ ଗଛ ପୁରା ପ୍ରବଳ ଅଛି, ସେଇଥିପାଇଁ ମଶା କାମୁଡ଼ୁଛନ୍ତି ପ୍ରବଳ। କାମୁଡ଼ିବେ ଆଉ ଦେଖିବା। ଆଉ ତ ସବୁ ରେଡ଼ି କରିଦେଇଛୁ, ସେମାନେ ଆସିଲେ ରୋଷେଇ କରିବା। ସେମାନେ ଆସନ୍ତୁ, ରେଷ୍ଟ ନେବା ଏଠି। ତ ସାଙ୍ଗମାନେ, ଏବେ ନିଆଁ ଜଳେଇବା। ନିଆଁ ଜଳିଲା ଆମର। ପୁଣି ଥରେ ଚିକେନ୍ ଧରିକି ଆସିଲେ ଯାଇକି ଦୁଇ ଜଣ ସାରା। ତ କଢ଼େଇ ଆମର ହେଲାନି, ସେ କଢ଼େଇଟା ଛୋଟିଆ କଢ଼େଇଟା ହେଇଗଲା। ଚିକେନ୍ କେଦାର ହେଇକି ଆଉ ଥରେ ଆଣିଲେ ଡବଲ କେଜି ଭଳିଆ। ଆଉ ଥରେ କଢ଼େଇ ଆଉ ପାଣି ଆଣିତେ ଯାଇଛନ୍ତି ସେଠି। ଆମୁଡ଼ି ନିଆଁ ଜଳିଲାଣି, ତ ଆସିଲେ ସେମାନେ ରୋଷେଇ କରିବା ଆଉ।
ତାଠୁ ବେଟର ମୁଢ଼ି ଆଣି ଆସିଲେ ଲାଭ ଅଛି।
ହଁ, ସେୟା କହୁନ, ଆଣିବା କରିବେ କରିବେ ସେଟା।
ମୁଢ଼ି ଆଣି ଆଣିଲେ ଲାଭ।
ମାଂସ ମୁଢ଼ି ନା?
ହଁ।
ସେୟା କରିବା ଆଉ।
ଆସିବ।
ଏବେ କଢ଼େଇ ବସେଇଦେଲୁ। ଆଉ ଅଜା ତାର ପିଆଜ କାଟିଲାଣି, ପିଆଜ ପକାଗଲା ଏବେ। ଦେଖନ୍ତୁ, ଆମର ଅଲଗା ଷ୍ଟାଇଲରେ ଚିକେନଟା ହେଉଛି ଆଜି, ଅଲଗା ଷ୍ଟାଇଲରେ ଚିକେନଟା ହେଉଛି। ପିଆଜ ଫିଆଜ ମସଲା ପକା ହେଇଛି।
ପାଣି ଦେବି।
ମାଂସକୁ ଧୋଉଛନ୍ତି ଏପଟେ।
ତୁମେ ଦେଖ, ମାଂସ ଏଇଟା ଦେଖ, ଛିଡ଼ିଛି ନା?
ଏଟା ଛିଡ଼ିଯିବ।
ସବୁ ଛିଡ଼ିଯିବ ବା।
ତ ଆମର ଚିକେନ ହେଇଯାଇଛି ଏବେ।
ଟଙ୍କା ଗଲା ଯିବ କେତେ 300 ଟଙ୍କା।
କାଳେ।
ଶୁଖୁଆ ପୋଡ଼ାରେ।
କୋଟାରେ କୁସୁମ ତାର ଅଧିକ ନା।
ସାଙ୍ଗମାନେ, ଏବେ ଖାଇଦବା। ରୋଷେଇ ଭୋଜି ଆମର ହେଇଯାଇଛି ପୁରା, ରୋଷେଇ ଫୋଷେଇ ହେଇଗଲାଣି। ଆଉ କ'ଣ?
ଭାଇ କିନ୍ତୁ ବହୁତ ଖୁସି ଆଜି।
ଦେଖନ୍ତୁ, ଅଜା ମାନେ ଆସୁଛନ୍ତି। କହିଲି ଟିକେ ହାଇ ଫାଇ କରିଦିଅ। ଦେଖି ତମ ଅଜାକୁ ଆଉ।
କିନ୍ତୁ ଆଜି ବହୁତ ଖୁସି ଆଜି, ମାନେ ପୁରା ରେଣ।
ରେଣ୍ଡ ଆମର ପୁରା ଭୋଜି କରୁଛୁ, ପାଞ୍ଚ ଜଣ ମିଶିକି ପୁରା ଭୋଜି କଲୁ। ପୁରା ଚିକେନ ଫିକେନ ଭାତ ହେଇଛି, ଖାଇବୁ।
ଚିକେନ ଫିକେନ।
ପୁରା ମୌଜ, ପୁରା ମौज ନା?
ବହୁତ ପୁରା ବିନ୍ଦାସ ପୁରା ସେଥିରେ।
ହଉ, ଚାଲ ଖାଇବା ଚାଲ।
ନୂଆ।
ସାଙ୍ଗମାନେ, ଏବେ ଆମେ ଭୋଜିରେ ଖାଇସାରିଲୁ, ସବୁ ସରିଲା ଆମର। ସଫା କରିଦେବା। ଦେଖନ୍ତୁ, କଡ଼ାଡ଼ି ଏପଟେ ସଫା କରୁଛନ୍ତି। ତ ଗାଧେଇବା ନା କ'ଣ କହୁଥିଲୁ? ତ ଏବେ ଗାଧେଇବା, ଗାଧେଇକି ତାର ଯିବା। ଆଉ ସେଇ ଆରପଟକୁ ପଳେଇବୁ, ଏ ପାହୁରି ପାରି ଆରପଟେ ଯାଇପାରିବୁନି, ଡର ଲାଗିବ ନା? ହଁ, ମୁଁ ଏ ଦୁଇ ଜଣ ହେଲେ ପଳେଇବି, ତିନି ଚାରି ଜଣ।
ଡର ଲାଗିବନି ଯେ, ଥକା ଲାଗିବ।
ଏଠି ପ୍ରବଳ ପାଣି ମଝିରେ ନାଇଁ?
ଡର ଲାଗିବନି, ଥକା ଲାଗିବ।
ସେତିକି ଆଉ ଟିକେ ଭିତରେ ସେଠି କେତେ ପାଉନି, ଆଉ ଗୋଡ଼ ପାଉନି। ହଁ, ସତ। ହଁ ଭାଇ, ତ ଏବେ ଗାଧେଇବା। ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛି, ତଉଲା ପିନ୍ଧିବି ଗାଧେଇକି। ତ ଆମେ ପାଣିରେ ଗାଧଉଛୁ। ସୁବ୍ରତ ତାର ପୁରା ଗାଧୁଛି, ଏନ୍ଜୟ କରି। ତାଙ୍କ ଗାଁ ନା, ତାଙ୍କ ଗାଁ ରେମାଳ।
କାହିଁକିନା ଏଠି ଯଦି ଅଜାଣତରେ ଗାଧେଇବ ନା, ଯଦି ଅଜାଣତରେ ନ ଜାଣିଥିବ ଗାଧେଇବ, ଏଠି ମରିବ ବୁଡ଼ିକି। ଲୋକ ମରୁଛନ୍ତି।
ଭଲ କି ନ ଗାଧିଲେ ମରିବ ବୁଡ଼ିକି।
ହଁ, ରାଇଟ୍ କଥା।
ଦେଖି ଚାହିଁକି ଗାଧିବ, ଦେଖି ଚାହିଁକି ବୁଡ଼ିବ ଆଉ।
ପୁରା ଏକଦମ ରାଇଟ୍।
ଆମ ରେମାଲ ଡ୍ୟାମକୁ ଆସନ୍ତୁ, ବୁଡ଼ନ୍ତୁ, ଗାଧନ୍ତୁ।
ଆଉ ଏନ୍ଜୟ କରି ଯାଆନ୍ତୁ ନା।
ଏନ୍ଜୟ କରିକି ଯାଆନ୍ତୁ। ଏଇଭଳିଆ ପ୍ଲେସ୍ ଆମକୁ ଆଉ କେଉଁଠି ମିଳିବନି। ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଏ ଦେଖନ୍ତୁ, କେଦାର ଆମର ଆସିଲା, ଆମେ ଗାଧଉଛୁ ଏବେ। ତ ସାଙ୍ଗମାନେ, ଏବେ ଗାଧୋଇ ସାରିଲେ ଆମେ ତ ଭୋଜି କଲୁ, ଗାଧେଇଲୁ, ପୁରା ମଜ କଲୁ, ଏନ୍ଜୟ କଲୁ ଅଜା ହେରିକା ସହିତ ତ ମିଶିକି ପୁରା, ନା କ'ଣ ଅଜା? ଆଉ
ପୁରା ଏନ୍ଜୟ ମାନେ ପୁରା ଡବଲ ଡବଲ ଗୋଟା।
ପାଣିରୁ ବାହାରି ହଉନି ନା?
କିଏ?
ପାଣିରୁ ବାହାରି ହଉନି।
ପାଣିରୁ ବାହାରି
ସକାଳେ।
ଏବେ।
ହଉ ହେଲା, ଏବେ ଗାଧୋଇ ସରିଲୁ ତ ଯିବା ଘରକୁ। ଯିବା।
ତାଙ୍କେ ବାଇକ୍ରେ ଯିବା, ଆମେ ଘରକୁ।
ଏବେ ଚାଲିଲୁ ଗାଧେଇକି। ରେମାଲ ଡ୍ୟାମର ଭିଉ ଦେଖନ୍ତୁ। ସୁବ୍ରତ ପୁରା ଚାଲିଛି। ଏଇଠି ଥରେ ମୁଁ ଫଟୋ ଉଠେଇଥିଲି, ବଢ଼ିଆ ଦେଖାଯାଉଥିଲା ଏଇ ଫଟୋଟା ଏଇଠି।
ମାନେ ଆମର ନୂଆ ବର୍ଷରେ ମଜା ହୁଏ।
ଏଇଠି ନା? ଏଇ ଦେଖିପାରୁଛନ୍ତି ରେମାଲ ଡ୍ୟାମର ଭିଉ ବଢ଼ିଆ। ଏଠି ଆସୁଛି, ନଙ୍ଗା ଆସୁଛି ଭିଉଟା ପୁରା। ଗେଟ୍ ପାଣି ଛାଡ଼ିଲେ ଏଠି ଗେଟ୍ ଖୋଲେ। ଏଇଟା ହେଉଛି ଗେଟ୍, ଯେଉଁ ଇଏଟା।
ଆମର ଯୋଉଠି ଗେଟ୍ ଛାଡ଼ନ୍ତିନି, ପାଣି ଯୋଉ ଛାଡ଼ନ୍ତି, ଏଇଟା ସେଇ ମେସିନ୍ ଘର।
ହଁ। ମେସିନ୍ ଘର ଆଉ ଗେଟ୍ ଛାଡ଼ନ୍ତି ଯେଉଁ ନା, ଗେଟ୍ ଟେକନ୍ତି ନା, ସେ ମେସିନ୍ ଘର ଏଟା। ତ ଆମେ ଡ୍ୟାମ୍ ତଳ ତଳ ଦେଇକି ଆସିଲୁ, ଡ୍ୟାମ୍ ତଳ ରାସ୍ତା ଦେଇକି। ଡ୍ୟାମ୍ରୁ ଖସିଲୁ ତଳକୁ, ଖସିକି ତାପରେ ତଳ ତଳ ଦେଇକି ଜଙ୍ଗଲ ଭିତରେ ପାର କରିଦେଇକି ଆସିଲୁ। ଡ୍ୟାମ୍ ତଳ ରାସ୍ତାଟା ମାନେ ଡ୍ୟାମ୍ ତଳେ ଭୋଜି କରିବାକୁ ଚାହୁଁଛନ୍ତି, ଏଇ ରାସ୍ତା ଯିବେ ଗାଡ଼ି ଧରିକି। ଆଉ ଡ୍ୟାମ୍ ଉପର ଆଡ଼େ ଯିବ ଚାହୁଁଛନ୍ତି ତାହେଲେ ଉପରେ ଉପରେ ଯିବେ, ଉପରେ ଉପରେ ଯିବେ।
ଉପରେ କରିବାକୁ ଚାହୁଁଛନ୍ତି,
ଆଉ ଆଚ୍ଛା, ବନ୍ଧ ବଡ଼ କରିବା, ସେ ବନ୍ଧ ବଡ଼ ଆରପଟେ ଦେଇକି ଆସିବେ ଆଉ ଯିବେ ଆଉ ଏଇଭଳିଆ ସବୁ। ଆଉ ତ ଏଇପଟେ ଯିବ, ବଢ଼ିଆ ଲାଗିବ। ଡ୍ୟାମ୍ ତଳେ ରୋଷେଇ କରିବ, ଭୋଜି ଭୋଜି କରିବ, ବଢ଼ିଆ ଲାଗିବ। ଆଉ ଡ୍ୟାମ୍ ଉପରେ ସେ ଭଲ।
ରାସ୍ତା ଭଲ ଲାଗିବ ଡ୍ୟାମ୍ ତଳେ ଆଉ।
ହଁ, ଏଇଟା ଦେଖ, ଏଇଟା ସେ ଡ୍ୟାମ୍ ତଳ ରାସ୍ତାଟା। ଏବେ ଚାଲି ଚାଲି ଆମେ ଆସୁଛୁ। ଏଇଠି ଗୋଟେ ଘରଟେ ଦେଖ କରିଛନ୍ତି, କ'ଣ ଘର ପାଇଁ?
ଆମର ଏଟା ଯୋଉ ଇଏ ଘର।
କ'ଣ?
ସେଇଟା ମାନେ ଯୋଉ ପରିବା ଫରିବା ରଖିବା ପାଇଁ ସେଇ ଘର ଆଉ।
ଏଇଠି ନା? ଶୀତଳ କେନ୍ଦ୍ର।
ଶୀତଳ ଗୃହ ଆଉ।
ହଁ, ଏଇଟା ସବୁ ହେଇଛି। ହଁ, ନହେଲେ କେଦାର ସେପଟେ।
ମାନେ ସେପଟେ ଭୋଜି ଫୋଜି କରାଯାଏ ଏଇଠି ଆଉ।
ଏଇଠି ନା?
ଭୋଜି ଫୋଜି କରାଯାଏ।
କରିପାରିବ ଆଉ।
ସେପଟେ ଆମର କେଦାର ଆସୁଛନ୍ତି, ଦେଖାଯାଉ।
ହଁ, ଦେଖନ୍ତୁ, ସେପଟେ କେଦାର ଆସିଲେ।
ପୁରା ରାଇଡର।
ହଁ।
କଥା ବୁଝିବ କଣ?
ସେ କଣ ମାଡ଼ ଲାଗିଲା ଡିଆଁ ସାର୍?
ହଁ ଯେ, ମୁଁ ତୋତେ ମୂଳରୁ କହୁଛି ନା ନାଇଁ?
ତଳେ ଝିଅ ଦେଖି ଯାଅ।
କୋଉ କ୍ଲାସ୍ ତମର?
ତମର କୋଉ କ୍ଲାସ୍?
ଟୁ, ଦ୍ୱିତୀୟ।
ତ କୋଉ ସ୍କୁଲରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ସ୍କୁଲ? ସ୍କୁଲ, କୋଉ ସ୍କୁଲ ନା କ'ଣ?
ସ୍କୁଲ ନା କ'ଣ?
ହୁଁ।
ଜାଣିନ? ଆଉ ତାହେଲେ ସ୍କୁଲ କେମିତି ଯାଉଛ?
ଯାଉଛ?
ଓ, ଏଥର ପ୍ରଥମ।
ଟୁ, ଦୁଇ, ଦ୍ୱିତୀୟ, ଟୁ ବା।
ଓହୋ।
ହଉ, ଭଲ।
ଆଉ ତମ ନା କ'ଣ?
ଶୁଭମ ଦେଉରୀ। ହଁ, ବଢ଼ିଆ।
ବଢ଼ିଆ ବଢ଼ିଆ।
ଆଉ କେମିତି ଲାଗିଲା ଆଉ ଆସିଲ ବୁଲି, କେମିତି ଲାଗୁଛି?
ଭଲ ଲାଗୁଛି ନା?
ଆଉ ଗରମ ଲାଗୁଛି ନା? ଟିକେ ଥଣ୍ଡା ହେଇଥିଲେ ହେଇଥା। ଦେଖିଛ? ଯାଇଛ କୋଉଦିନ? ଆଗରୁ କେବେ ଆସିଛ? ଆସିଛ ନା?
ଆସିଛ?
ହଉ, ତାହେଲେ ଦେଖିଛ ରେମାଳ ଡ୍ୟାମ୍ ନା? କେମିତି ରେମାଳ ଡ୍ୟାମ୍? ଭଲ ଭଲ ରେମାଳ ଡ୍ୟାମ୍, ବଢ଼ିଆ। ତ ରଜରେ ଏଇଠି ଦୋଳି ହବ?
ହୁଁ।
ହୁଁ, ନାଲି ଗଞ୍ଜି ପିନ୍ଧିଥିଲା। ହୁଁ।
ରଜ ଦୋଳି ହବ ଆଉ। ଏଇଟା ଆମର ଖାଇ ଦୋଳି।
ହଁ, ଦୋଳି ମାନେ ଚାଲିଛି ନା?
ହୁଁ, ଦୋଳି କାମ ଚାଲିଛି।
ଦୋଳି କାମ ପୁରା ଚାଲିଛି ଏଠି। ଖାଇ ଦୋଳି ଏଠି ଗୋଟେ ନା ଦୁଇଟା ହୁଏ?
ଗୋଟେ ସେଇପଟ।
ଆଉ ତିନିଟା କ'ଣ ଚାରିଟା ହୋଲ୍ ହେଇଛି ଆଉ।
ଚାରିଟା ଆଉ ସେପଟେ ବି ହୁଏ।
କେଉଁ ପଟେ?
ସେପଟେ ଇଏ ଦୋଳି।
ଚକିରି ଦୋଳି ନା?
ଗୋଟା ଦୋଳି।
ହୁଁ, ଦୋଳି ପକାଇବା ପାଇଁ ପୁରା କାମ ଚାଲିଛି। ଦେଖୁନ ଏରା ସବୁ। ସେ ଗୋଟେ ପୋଷ୍ଟର ମାରିଥିଲା, ତାକୁ ଲିଭେଇକି ତାକୁ ପୁଣି ତାପରେ ଲେଖିଛନ୍ତି ବାରିଗାଁ। ଆଉ ଭଲ ଟ୍ୟାଲେଣ୍ଟ ତମର। ସୁବ୍ରତ ଗାଁରେ ବସିଛୁ ଦାଣ୍ଡରେ। ଦେଖନ୍ତୁ, ଯୋଉଟା ଯାଇଛି ଆଇସ୍କ୍ରିମ୍ ଆଣିତେ। ହେଲା, ବର୍ଷା ହେଉଛି, ସେଥିପାଇଁ ବର୍ଷା ପିଣ୍ଡାରେ। ସେ ଆଜି ବର୍ଷା ଛାଡ଼ିଲେ ଯେଉଁ ଝିପି ଝିପି ବର୍ଷା ହେଉଛି, କ'ଣ କରିବା ଆଉ।
ମିଲି ମିଲି ଘଡ଼ଘଡ଼ି।
ହଁ, ଦେଖନ୍ତୁ, ମିଲି ମିଲି କରୁଛି ବର୍ଷା, ଝିପି ଝିପି ହେଉଛି, ଅନ୍ଧାର ହେଇଗଲାଣି। ଟିକେ ଛାଡ଼ିଗଲେ ତାରେ ଯିବା ଆଉ। ଏପଟେ ମିଲି ମିଲି କରୁଛି, ଦେଖନ୍ତୁ। ବାପ ଏ ବା। ଆଜି ସୁବ୍ରତ ଭୋଜି ଦେଲା ଚିକେନ୍ ମାରିଲେ।
Successful.
କ'ଣ ଭୋଜି କହ?
Love successful.
ଲଭ୍ଟା ସକ୍ସେସଫୁଲ୍ ହେଲା, ଭୋଜି ଦେଇଛି।
A few moments later.
ଦେଖନ୍ତୁ, ଆମ ଘରେ ପହଞ୍ଚି ଯାଇଛି ଏବେ। ଏଇ ବାପ ଦେଖନ୍ତୁ, ଏ ବେବି ରୁବି ଶୋଇଛନ୍ତି ଆମର। ବାପ ଲୋ ମାଲୋ, ବଞ୍ଚୁଛନ୍ତି ଆମର ବେବି ରୁବି। ତୁ ଶୋଇନୁ?
ପୁରା ନିଦ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ମୋ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।